ଗୋରୁ ବୋଝେଇ ଗାଡ଼ି ଚାଲାଣକୁ ଅଟକାଇବାକୁ ନେଇ ଖୋର୍ଦ୍ଧାରେ ଉତ୍ତେଜନା ପ୍ରକାଶ ପାଇଛି। ଜଙ୍କିଆ ଥାନା ଛଣଗିରିଠାରେ ଉଭୟ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଦୋକାନରେ ନିଆଁ ଲଗାଇ ଦେଇଥିବା ନେଇ ମଧ୍ୟ ସୂଚନା ମିଳୁଛି। ଗାଡ଼ି ଭଙ୍ଗାରୁଜା ହେଇଛି। ଏଥିସହିତ ଏହି ଘଟଣାରେ ଦୁଇ ଜଣ ଗୁରୁତର ଥିବା ନେଇ ସୂଚନା ମିଳୁଛି। 16 ନମ୍ବର ଜାତୀୟ ରାଜପଥ ଜଙ୍କିଆଠାରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି ଲୋକେ। ଘଟଣାସ୍ଥଳରେ 3 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି। ଖୋର୍ଦ୍ଧା ଏସ୍ଡିପିଓଙ୍କ ସମେତ ଜଙ୍କିଆ ପୁଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଯାଞ୍ଚ କରୁଛନ୍ତି। ବଜାରରେ ଥିବା କେତେକ ଦୋକାନରେ ନିଆଁ ଲଗାଇ ଦେଇଛନ୍ତି ଉତ୍ତେଜନାକାରୀ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ରମେଶ। ରମେଶ, ବର୍ତ୍ତମାନ ସମୟରେ ସ୍ଥିତି କ'ଣ ରହିଛି? ଉତ୍ତେଜନା ଥମିଲାଣି ନା ନାହିଁ? ସ୍ଥିତି ସ୍ୱାଭାବିକ ହେଲାଣି ନା ନାହିଁ?
ସୁଶ୍ରୀ, ଯେମିତି ଦେଖୁଛନ୍ତି ଯେ ଟାୟାର ଜାଳୁଛି, ହୁତୁ ହୁତୁ ହେଇକି ଜଳୁଛି ଜାତୀୟ ରାଜପଥ 16 ନମ୍ବର ଜଙ୍କିଆଠାରେ। ଇଏ ହଉଛି ପ୍ରତିବାଦର ସ୍ୱର। ଏବଂ ଗୋଟେ ପଟେ ଦେଖୁଛନ୍ତି, ଯେମିତି ଆମେ ସୂଚନା ଦଉଥିଲେ ଯେ ଏକ ଗୋରୁ ବୋଝେଇ ଟାଟା ଏସି ଗାଡିକୁ ଅଟକେଇଥିଲେ କିଛି ବଜରଙ୍ଗୀ ପିଲାମାନେ ଅଟକେଇଥିଲେ ଏବଂ ତାକୁ ନେଇ ପ୍ରତିବାଦ ଦେଖା ଦେଇଥିଲା ଏବଂ ତାଙ୍କ ଭିତରେ ଉତ୍ତେଜନା ପାଇଥିଲା ଏବଂ ପରବର୍ତ୍ତୀ ସମୟରେ ସେ ଯୋଉ ଗାଡି ଭଙ୍ଗାରୁଜା ହେଇଥିଲା ଏବଂ ଉଭୟ ଗୋଟେ ଗୋଷ୍ଠୀ ସଂଘର୍ଷ ସେ ଜାଗାରେ ହେଇଥିଲା। ଏବଂ ପରବର୍ତ୍ତୀ ସମୟରେ ଏ ଗୋଷ୍ଠୀ ସଂଘର୍ଷର ତୀବ୍ରତା ଏତେ ବଢି ଯାଇଥିଲା ଯେ ବଜାରରେ ଥିବା ଘର ଗୁଡ଼ିକ ଏବଂ ଦୋକାନ ଘର ଗୁଡ଼ିକୁ ଭଙ୍ଗାରୁଜା କରିଥିଲେ ଏବଂ ଜାଳି ମଧ୍ୟ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ 10-15ରୁ ଉର୍ଦ୍ଧ୍ୱ ବାଇକ୍ ମଧ୍ୟ ଭଙ୍ଗାରୁଜା ହେଇଥିଲା ଏବଂ ଏଭଳି ବଢି ଯାଇଥିଲା ଯେ ଆଜି ସନ୍ଧ୍ୟା ପରଠୁ ବର୍ତ୍ତମାନ ପ୍ରତିବାଦର ସ୍ୱର ବର୍ତ୍ତମାନ ବଢି ଯାଇଛି ଏବଂ ଜାତୀୟ ରାଜପଥ 16 ନମ୍ବରକୁ ପ୍ରତିବାଦକାରୀ ମାନେ ଅବରୋଧ କରିଛନ୍ତି ଏବଂ ଟାୟାର ଜାଳି ପ୍ରତିବାଦ ମଧ୍ୟ କରୁଛନ୍ତି। ଘଟଣାସ୍ଥଳରେ ଦେଖୁଛନ୍ତି ଯେମିତି
ରମେଶ, ଘଟଣାସ୍ଥଳରେ ପୁଲିସ ବି ଅଛି, ତ ଲୋକଙ୍କୁ ବୁଝାସୁଝା କରିବାକୁ ପ୍ରୟାସ ଜାରି ରହିଛି କି?
ନିଶ୍ଚୟ ଭାବରେ ବର୍ତ୍ତମାନ ସୁଦ୍ଧା ପୋଲିସର ତିନି ପ୍ଲାଟୁନ ପୋଲିସ ଫୋର୍ସ ଅଛନ୍ତି, ଖୋର୍ଦ୍ଧା ଏସଡିପିଓ ପ୍ରେଜେଣ୍ଟ ଅଛନ୍ତି ଏବଂ ସେଭଳି ଭାବରେ ଉଭୟ ଥାନାର ମଧ୍ୟ ଥାନା ଅଧିକାରୀ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଲୋକମାନଙ୍କୁ, ଯେ ପ୍ରତିବାଦକାରୀ ମାନଙ୍କୁ ବୁଝାସୁଝା କରୁଛନ୍ତି। ବର୍ତ୍ତମାନ ସୁଦ୍ଧା କୌଣସି ସୁଫଳ ମିଳିନଥିଲେ ମଧ୍ୟ ସେମାନେ ବର୍ତ୍ତମାନ ସେମାନଙ୍କୁ ବୁଝାସୁଝା କରୁଛନ୍ତି କିଭଳି ଭାବରେ ଯୋଉ ଯେହେତୁ ରାସ୍ତା ଜାତୀୟ ରାଜପଥ ରହୁଛି 16 ନମ୍ବର ଏବଂ ଉଭୟ ପଟେ ଶହ ଶହ ଗାଡି ବର୍ତ୍ତମାନ ଅଟକିକି ରହିଛି, ତେଣୁ ଏହାକୁ କିଭଳି ଭାବରେ ସେମାନଙ୍କୁ ବୁଝାସୁଝା ବର୍ତ୍ତମାନ ଲାଗିଛନ୍ତି। ଉଭୟ ପୋଲିସ ପ୍ରଶାସନ ବର୍ତ୍ତମାନ ସେମାନଙ୍କୁ ବୁଝାସୁଝା କରୁଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ପ୍ରତିବାଦର ସ୍ୱର ବର୍ତ୍ତମାନ କମି ନାହିଁ ଏବଂ ବର୍ତ୍ତମାନ ସୁଦ୍ଧା ସେଭଳି ଭାବରେ ଅଛି ଏବଂ ବର୍ତ୍ତମାନ ଶାନ୍ତ ହେଇନି।
କିନ୍ତୁ ରମେଶ, ଇଏ ପୋଡ଼ାଜଳା ଯାଏ କଥା କାହିଁକି ଗଲା?
ଦେଖନ୍ତୁ ସୁଶ୍ରୀ, ଯୋଉ ଘଟଣା ଦେଖୁଥିଲେ ଯେ ଖୋର୍ଦ୍ଧାରେ ଏବେ ବହୁ ସମୟ ଧରି ଗୋରୁ ମାଫିଆ ସକ୍ରିୟ ହେଇଛନ୍ତି ଏବଂ ଗୋ ଚାଲାଣ ବର୍ତ୍ତମାନ ବଢି ଚାଲିଛି। ତ ଆଜିର ଯାହା ସୂଚନା ରହିଥିଲା, ଯୋଉ ଛଣଗିରି ଠାରେ ଏକ ଗୋରୁ ଚାଲାଣକାରୀ, ଯୋଉ ଗୋଟେ ଟାଟା ଏସିରେ ଗୋରୁ ଚାଲାଣ କରାଯାଉଥିଲା ଏବଂ ତାକୁ ମଧ୍ୟ କିଛି ଯୁବକମାନେ ଅଟକେଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଭିତରେ ହାତାପାଇ ହେଇଥିଲା, ଯାହାଫଳରେ ମଧ୍ୟ ଟାଟା ଏସିକୁ ପ୍ରଥମେ ଭଙ୍ଗାରୁଜା ମଧ୍ୟ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଗାଁରେ ଏ ଗୋଷ୍ଠୀ ସଂଘର୍ଷରେ ବଢି ଯାଇଥିଲା ଛଣଗିରିରେ ଏବଂ ଯୋଉ ପ୍ରତିବାଦକାରୀ ମାନେ ଉଭୟ ଗୋଷ୍ଠୀକି ଟେକା ପଥର ମାଡ଼ ମଧ୍ୟ କରିଥିଲେ ଏବଂ ଏଥିରେ ମଧ୍ୟ ଅନେକ ଗାଡି ଭଙ୍ଗାରୁଜା ହେଇଯାଇଥିଲା। ଦୁଇ ଜଣ ମଧ୍ୟ ଗୁରୁତର ହେଇ ଭୁବନେଶ୍ୱର ସ୍ଥାନାନ୍ତରିତ ମଧ୍ୟ ହେଇଛନ୍ତି, ଯାହା ସୂଚନା ରହିଛି। ଏବଂ ଅନ୍ୟ ପକ୍ଷରେ ବର୍ତ୍ତମାନ ଦେଖୁଛନ୍ତି ଯେ ଏହାର ତୀବ୍ରତା ଏତେ ଥିଲା, ଯେହେତୁ କୌଣସି ବୁଝାସୁଝା ହେଇପାରିନଥିଲା ଏବଂ ତା ଫଳରେ ବର୍ତ୍ତମାନ ବଜାରରେ ଥିବା ଅନେକ ଦୋକାନରେ ମଧ୍ୟ ନିଆଁ ଲଗେଇ ଦେଇଥିଲେ ଏବଂ ଅନେକ ଗାଡିକୁ ଭଙ୍ଗାରୁଜା କରିଦେଇଥିଲେ ଏବଂ ଏହାର ପ୍ରତିବାଦର ସ୍ୱର।
ରମେଶ, ଅର୍ଥାତ୍ ଆପଣ କହୁଛନ୍ତି କି ଗୋରୁ ବୋଝେଇ ଟ୍ରକକୁ ନେଇକି ପୁରା ଘଟଣା ଘଟିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏ ଗୋଟେ ଗୋଷ୍ଠୀ ସଂଘର୍ଷର ରୂପ ନେଇଛି।
ନିହାତି ପକ୍ଷ ଭାବରେ ଏଇ ଗୋରୁ ବୋଝେଇ ହେଉଛି ମୁଖ୍ୟ କାରଣ ରହିଥିଲା ଏବଂ ଯେହେତୁ ଚାଲାଣ କରାଯାଉଥିଲା, ୟାକୁ ଯେଉଁମାନେ ଅଟକେଇଥିଲେ ତାକୁ ନେଇ ପ୍ରତିବାଦର ସ୍ୱର ଉଠିଥିଲା। ଉଭୟ ଗୋଷ୍ଠୀ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହେଇଥିଲା। ଯଦିଓ ସେ ସମୟରେ ଗୋରୁ ବୋଝେଇ ଗାଡିକୁ ଅଟକେଇବା ଫଳରେ ଗୋରୁଙ୍କୁ ଛଡା ଯାଇଥିଲା, କିନ୍ତୁ ତା ପରବର୍ତ୍ତୀ ସମୟରେ ଉଭୟ ଗୋଷ୍ଠୀ ଭିତରେ ଗୋଷ୍ଠୀ ସଂଘର୍ଷର ପରିଣାମ ସ୍ୱରୂପ ଏଭଳି ଯୋଉ ବଡ ଧରଣର ଘଟଣା ଘଟିଛି ବା ଯୋଉ ଦୁର୍ଘଟଣା ବର୍ତ୍ତମାନ ଦେଖିବା ପାଇଁ ମିଳୁଛି, ତାହା ମଧ୍ୟ ହେଇଥିଲା। ଇଏ ପ୍ରତିବାଦର ସ୍ୱର, ଯାହାକି ଜାତୀୟ ରାଜପଥରେ ବର୍ତ୍ତମାନ ଶହ ଶହ ଗାଡି ଅଟକି ଏବଂ ଯୋଉ ଜାତୀୟ ରାଜପଥରେ ହୁତୁ ହୁତୁ ନିଆଁ ଜଳୁଛି ଏବଂ ବର୍ତ୍ତମାନ ସୁଦ୍ଧା ପୋଲିସ ମୁତୟନ ଅଛନ୍ତି ଏବଂ ପ୍ରତିବାଦକାରୀ ମାନେ ସେମାନେ ପ୍ରତିବାଦର ସ୍ୱରକୁ ଆହୁରି ଶାଣିତ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରତିବାଦକାରୀ ମାନେ ଏଇ ତାଙ୍କ ଧାରଣାରୁ ହଟି ନାହାନ୍ତି ଏବଂ ପୋଲିସ ମଧ୍ୟ ବୁଝାସୁଝା ବର୍ତ୍ତମାନ କରୁଛନ୍ତି। ସୁଶ୍ରୀ।
ନିହାତି ଧନ୍ୟବାଦ ରମେଶ, ଆମ ସହିତ ଖୋର୍ଦ୍ଧାରୁ ଯୋଡ଼ି ହେଇଥିଲେ। ପୋଲିସ ବୁଝାସୁଝା କରିବାକୁ ଚେଷ୍ଟା କରୁଛି। ଦୁଇ ଗୋଷ୍ଠୀ ଭିତରେ ଏ ବିବାଦ ଉପୁଜିଥିଲା। ଏକ ଗୋରୁ ବୋଝେଇ ଗାଡ଼ି ଚାଲାଣକୁ ନେଇକି ଦୋକାନ ଭଙ୍ଗାରୁଜା, ପୋଡ଼ା ଜଳା ପର୍ଯ୍ୟନ୍ତ କଥା ଯାଇଥିଲା। ଗାଡ଼ି ମଧ୍ୟ ଭଙ୍ଗାରୁଜା ହେଇଥିବା ନେଇ ସୂଚନା ମିଳୁଛି।